ବିଜେଡ଼ି ଦୃଢ଼ ନିନ୍ଦା କରୁଛି ଏବଂ ଏଭଳି ଅନୈତିକ କାର୍ଯ୍ୟକୁ ବିରୋଧ କରୁଛି। ଏବଂ ଚୋରା ବାଲିଘାଟ ଯେଉଁଭଳି ଭାବରେ ପିପିଲି ବ୍ଲକ, ପିପିଲି ତହସିଲ ଅଞ୍ଚଳରେ ଚାଲିଛି, ଏକଦମ ପ୍ରଶାସନ ଚୁପ୍, ସରକାର ଚୁପ୍, ମାନ୍ୟବର ବିଧାୟକ ମଧ୍ୟ ଚୁପ୍, ସମସ୍ତେ ଚୁପ୍ ହେଇକି ବସିଯାଇଛନ୍ତି। ଚୋରା ବାଲିଘାଟ ଅହରହ ଚାଲୁଛି। ଯେତିକି ଖବର ମୋ ପାଖରେ ଅଛି, 7ଟି 8ଟି ଜାଗାରେ ଚୋରା ବାଲିଘାଟ ଚାଲୁଛି। That two ରାତିରେ ଚାଲୁଛି, ଦିନରେ ଚାଲୁନି। ରାତି 11ଟା ପରେ ଆରମ୍ଭ ହେଉଛି। ଆମେ ଯଦି ଅଭିଯୋଗ କରୁଛୁ ଚୋରା ବାଲିଘାଟ ଚାଲୁଛି, ଜଣେ ଅଛନ୍ତି ମାଇନ୍ସ ବିଭାଗର ମାଇନ୍ସ ଅଧିକାରୀ ପୁରୀ ଜିଲ୍ଲାରେ, ସିଏ ଗୋଟେ ଧର୍ମ ଯୁଧିଷ୍ଠିର ଦେଖୁଛି ଆଜ୍ଞା, କାଲି ଯାଇଥିଲୁ, ଦେଖିଥିଲୁ, କେହି ନାହାନ୍ତି। ଇଏ ଏମିତି ଯାଉଛନ୍ତି, ସେମାନେ ଗଲାବେଳକୁ ତାଙ୍କର ସେଠି କେହି ଆଉ ନାହାନ୍ତି, ଖବର ପାଇଯାଉଛନ୍ତି ବା ଏମାନେ ଖବର ଦେଉଛନ୍ତି। ସଲା ସୁତୁରା ଭାବରେ ବାଲିଘାଟ, ଚୋରା ବାଲିଘାଟ ଚାଲୁଛି। ତହସିଲଦାରଙ୍କୁ କହିଲେ, ତହସିଲଦାର କହୁଛନ୍ତି ମାଇନ୍ସ ଅଧିକାରୀଙ୍କୁ କୁହ। ଥାନାକୁ କହିଲେ, ଥାନା ଆଇଆଇସି କହୁଛନ୍ତି ଯଦି ଆମକୁ ମାଇନ୍ସ ଅଧିକାରୀ ଡାକିବେ ଆମେ ଯିବୁ। ବାରମ୍ବାର ପ୍ରଶାସନକୁ ଜଣେଇଲା ପରେ ଗତକାଲି ରାତିରେ ଯାଇଥିଲେ ବୁଲିବାକୁ, ମାନେ ଲୋକ ଦେଖାଣିଆ ଭାବରେ ଯାଇଥିଲେ। କ'ଣ ନା ଆମେ 3 4ଟି ଜାଗା ବୁଲିଲୁ, ରାତି ଯାକ ଅନିଦ୍ରା ହେଲୁ, ବାଲିଘାଟ ଚାଲୁନି। ଇଏ ଯେମିତି ପଳେଇ ଆସିଲେ, ତାପରେ ପୁଣି ହାଇୱା ଚାଲିଲା, ବାଲି ଚୋରି ଚାଲିଲା। ଗୁଣ୍ଡାଗର୍ଦି କରୁଛନ୍ତି, ଦାଦାଗିରି କରୁଛନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି କରୁଛନ୍ତି ପିପିଲିରେ। ଶାନ୍ତ ପିପିଲିକୁ ଅଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ବାଲିଘାଟର ଚୋରା ମାଫିଆ ମାନେ ଅଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଶାନ୍ତି ପ୍ରତିଷ୍ଠା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ଦିବଙ୍ଗତ ନେତାଠାରୁ ଆରମ୍ଭ କରି ଆମର ପ୍ରିୟ ନେତା ରୁଦ୍ରପ୍ରତାପ ମହାରଥୀଙ୍କ ସମୟରେ ଥିଲା, ତାକୁ ବାଲିଘାଟ, ଚୋରା ବାଲିଘାଟ ଚଲେଇ ଅଶାନ୍ତ କରୁଛନ୍ତି। ଯାହାଫଳରେ ଆପଣ ନିଶ୍ଚୟ ନିଜେ ଖବର ପାଉଥିବେ, ଲକ୍ଷ୍ମୀନାରାୟଣପୁର ଏବଂ ବିଭିନ୍ନ ପ୍ରକାର ଜାଗାରେ, ନୂଆ ଶାସନଠୁ ଆରମ୍ଭ କରି ଅଲାରପୁର ପର୍ଯ୍ୟନ୍ତ ସମସ୍ତ ଜାଗାରେ ଅଶାନ୍ତ ପରିବେଶ ସୃଷ୍ଟି ହେଲାଣି। ଯାହାଫଳରେ ସରକାର ଦାୟୀ ରହିବେ, ଏହା ନିହାତି ଭାବରେ ଜାଣିବା ଦରକାର। ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆମର ରାଜସ୍ୱ ମନ୍ତ୍ରୀ ବହୁତ ବଡ଼ ବଡ଼ କଥା କହୁଛନ୍ତି। ଭୁବନେଶ୍ୱରଠୁ କେତେ ବାଟରେ ବାଲି ଚୋରି ହେଉଛି ଜାଣିପାରୁନାହାନ୍ତି କେହି। ତେଣୁ ସମସ୍ତେ ମୁଁ ଅନୁରୋଧ କରୁଛି, ୟାକୁ ବିଚାରକୁ ନିଅନ୍ତୁ, ଖୁବ୍ ଶୀଘ୍ର ଷ୍ଟେପ୍ ନିଅନ୍ତୁ ଏବଂ ୟାକୁ ବନ୍ଦ କରା ନଗଲେ ଅଶାନ୍ତ ପରିସ୍ଥିତି ଏବଂ ଭୟାବହ ବାତାବରଣ ଆଗାମୀ ଦିନରେ ସୃଷ୍ଟି ହେବ ଏବଂ ବିଜୁ ଜନତା ଦଳ ତାର ମୁଖ୍ୟ ପୁରୋଧା ସାଜିବ। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣେଇବାକୁ ବାଧ୍ୟ ହେଉଛି।
ବର୍ତ୍ତମାନ ପିପିଲିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପିପିଲିରେ ବାଲିଘାଟ ଦୀର୍ଘ 3-4 ମାସ ହେବ ନୂତନ ସରକାର ହେବା ପରଠାରୁ ବେଧଡ଼କ ପିପିଲିରେ ବାଲି ଚୋରି ହେଉଛି। ବାଲି ଚଲେଇବା ନାଁରେ ସମସ୍ତେ 8-10ଟା ଘାଟ ପିପିଲିରେ, ଅଲାରପୁର ଠାରୁ ଆରମ୍ଭ କରି ମଗଲପୁର ପର୍ଯ୍ୟନ୍ତ ସମସ୍ତ ବାଲିଘାଟକୁ ସେମାନେ ଭାରତୀୟ ଜନତା ପାର୍ଟିର କିଛି ଲୋକମାନେ ବାଲିଘାଟକୁ ସମ୍ପୂର୍ଣ୍ଣ ରୂପେ କବ୍ଜା କରି ବାଲିଘାଟକୁ ଜବରଦସ୍ତି ଧମକେଇକି ଗ୍ରାମବାସୀଙ୍କୁ ଧମକା ଧମକି କରି ବାଲିଘାଟ ଚଲାଉଛନ୍ତି। ତାର ପ୍ରତିବାଦରେ ଆମର କିଛି ସାମ୍ବାଦିକ ବନ୍ଧୁମାନେ ତାହାକୁ ବିରୋଧ କରି ଏଇ ଯେଉଁ ନ୍ୟୁଜ୍ ପ୍ରସାରଣ କରିଥିଲେ, ସେ ବାବଦରେ ଜୈନିକ ଲକ୍ଷ୍ମୀନାରାୟଣପୁରର ପୂର୍ବତନ ସରପଞ୍ଚ ଏ ବାବଦରେ ଏକ ଭିଡ଼ିଓ ମାଧ୍ୟମରେ ଏକ ବାର୍ତ୍ତା ଦେଇଥିଲେ। ଆମେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଯଦି ସେମାନେ କହିଛନ୍ତି ବିଜେଡ଼ିର କିଛି ଦଲାଲ ସାମ୍ବାଦିକ ଏ କାର୍ଯ୍ୟକ୍ରମ କରିଛନ୍ତି, କେଉଁ କେଉଁ ସାମ୍ବାଦିକ ବିଜେଡ଼ିର, କେଉଁ କେଉଁ ସାମ୍ବାଦିକ ବିଜେପିର, କେଉଁ କେଉଁ ସାମ୍ବାଦିକ କଂଗ୍ରେସର, ଯଥା ସେ ଯଦି କହିଦେବେ ଆମେ ତାଙ୍କୁ ସମ୍ମାନ ଜଣାଇବୁ। ଏବଂ ତାଙ୍କୁ କହିବାକୁ ଚାହୁଁଛୁ, ତାଙ୍କ ମାଧ୍ୟମରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ଦୟାକରି ଟିକେ ତାଙ୍କ ତରଫରୁ କହିବେ ପିପିଲି ଡେଲାଙ୍ଗର ଯେତେ ସାମ୍ବାଦିକ ଅଛନ୍ତି କିଏ ବିଜେଡ଼ିର କିଏ ବିଜେପିର। ତେଣୁ ତାଙ୍କୁ କହିବାକୁ ଆମେ ଚାହୁଁଛୁ ଆଉ ଏ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ସ୍ଥାନୀୟ ବିଧାୟକ ଗୋଟେ କଥା କହୁଥିବା ବେଳେ ତାଙ୍କର କର୍ମୀମାନେ ଆଉ ଗୋଟେ କଥା କହୁଛନ୍ତି। ଆପଣମାନେ ତ ନିଜେ ଦେଖୁଥିବେ, ଯେଉଁ ଲକ୍ଷ୍ମୀନାରାୟଣପୁରର ପୂର୍ବତନ ସରପଞ୍ଚ ବର୍ତ୍ତମାନ କ'ଣ ବିଜେପିର ମଣ୍ଡଳ ସଭାପତି ଅଛନ୍ତି, ସେ ଯେଉଁଭଳି ଭାବରେ ଭିଡ଼ିଓରେ କହିଛନ୍ତି, ଏଥିରୁ ସ୍ପଷ୍ଟ ବାରି ହେଉଛି ସେମାନେ ବାଲି ଚୋରିରେ ସମ୍ପୂର୍ଣ୍ଣ ଡାଇରେକ୍ଟ ସମ୍ପୃକ୍ତି ଅଛି ସେମାନଙ୍କର। ସେମାନେ ଇଣ୍ଟେନ୍ସିଆଲି ବାଲି ଚୋରି କରୁଛନ୍ତି ଏବଂ ସମସ୍ତ ଗ୍ରାମବାସୀଙ୍କୁ ଧମକାଉଛନ୍ତି ଏହା ମାଧ୍ୟମରେ।
ପଇସାରେ କ'ଣ ଡେଭଲପମେଣ୍ଟ ହେବ? ସେମାନେ ତ ଚୋରି କରି ବାଲି ନିଜ ଘରକୁ ପକେଟରୁ ପଇସା ନେଉଛନ୍ତି। ପଞ୍ଚାୟତର କ'ଣ ଡେଭଲପମେଣ୍ଟ କରୁଛନ୍ତି? ସେମାନେ କ'ଣ ରୟାଲିଟି କାଟୁଛନ୍ତି? ଯାହା ସରକାରଙ୍କର ଆଇନ ଅଛି, ସେମାନେ କ'ଣ ବାଲିଘାଟ ମାଧ୍ୟମରେ ମାନୁଛନ୍ତି? ସେମାନେ ବିଭିନ୍ନ ପ୍ରକାର କଥା କହିବେ। ତେଣୁ ସିଏ କ'ଣ କହୁଛନ୍ତି ନ କହୁଛନ୍ତି, ଆପଣମାନେ ତ ଭଲକି ଜାଣିଛନ୍ତି। ପ୍ରଶାସନ ବି ତାଙ୍କ ସହିତ ରହୁଛି। ତେଣୁ ଏଇ ଭାବରେ ଚୋରାଚାଲାଣ ଚାଲୁଛି। ଆଉ ଯାହାକୁ କହିଲା ପରେ ମଧ୍ୟ ସମସ୍ତେ କହୁଛନ୍ତି ଗୋଟେ ପୁରୀ ଜିଲ୍ଲାରେ ଜଣେ ମାଇନିଂ ଅଫିସର ଅଛି। ତାଙ୍କୁ ତ ଫୋନ୍ କଲେ ଆପଣମାନେ ଜାଣିଥିବେ ସେ କ'ଣ କହୁଛନ୍ତି। ତେଣୁ ତହସିଲଦାର ବି ଅଛନ୍ତି, ସମସ୍ତଙ୍କର ଡ୍ୟୁଟି ମାଇନିଂ ଅଫିସର ଉପରେ। କିନ୍ତୁ ଜଣିଏ ମାଇନିଂ ଅଫିସର ସେ ଆସିଲା ବେଳକୁ କୌଣସି ସୂତ୍ରରୁ ଖବର ପାଉଛନ୍ତି, ଯେଉଁମାନେ ବାଲି ଚୋରାଚାଲାଣ କରୁଛନ୍ତି ପିପିଲିରେ କି ଡେଲାଙ୍ଗରେ, ସେମାନେ ଜାଣିଛନ୍ତି ଯେ ଯେତେବେଳେ ଅଫିସର ଆସୁଛନ୍ତି, ସେମାନେ କୌଣସି ସୂତ୍ରରୁ ଖବର ପାଇ ସେଟା ରହୁନାହାନ୍ତି। ସେମାନେ ଆସୁଛନ୍ତି ସପ୍ତାହକେ ଦିନେ 2 ଦିନ ବୁଲିକି ଯାଉଛନ୍ତି। ନିଶ୍ଚିତ ଭାବରେ ବାଲିଘାଟରେ ସମ୍ପୃକ୍ତ ରହୁଛି, ନହେଲେ ସେମାନେ ଆସିଲା ବେଳକୁ ଏମାନେ କେମିତି ପଳାଉଛନ୍ତି? ତେଣୁ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ପ୍ରଶାସନ ଏବଂ ଶାସନ ଉଭୟ ମିଶିକି ବାଲି ଚୋରି କରୁଛନ୍ତି। ଏଇ ଯେଉଁ ବାଲିଘାଟ ଚୋରାଚାଲାଣ ବନ୍ଦ ନହେଲେ ବିଜୁ ଜନତା ଦଳ ଏହାକୁ ପ୍ରତିବାଦ କରି ଆସୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରତିବାଦ କରିବ।
ବାଲି ଚୋରିକି ନେଇ ଯୋଉ ବିଜେପିର ଜଣେ ପୂର୍ବତନ ମଣ୍ଡଳ ସଭାପତି ଭିଡ଼ିଓଟି ରିଲିଜ କରିଛନ୍ତି, କଣ କହିବେ?
ଦେଖନ୍ତୁ, ବିଗତ 2 ଦିନ ତଳେ ମୁଁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି ଯେ ମୋର ଜଣେ ବଡ଼ ଭାଇ ଗୁଣୀ ଏବଂ ସେ ପୂର୍ବତନ ସରପଞ୍ଚ ଥିଲେ, ସେ ଏକ ମନ୍ତବ୍ୟ ଦେଇଛନ୍ତି। ତାଙ୍କ ମନ୍ତବ୍ୟଟା ମୋତେ ଭାରି ମୋ ଅନ୍ତର ଆତ୍ମାକୁ ଭାରି ବାଧିଲା ଯେ ତାଙ୍କ ପ୍ରଥମ ଷ୍ଟେପ୍ରେ ସେ କହିଲେ ଯେ କିଛି ଗଣମାଧ୍ୟମ ଯେଉଁମାନେ ବିଲଙ୍ଗସ୍ ଟୁ ବିଜେଡ଼ି। ମୁଁ ତାଙ୍କୁ କୋଶ୍ଚିନ୍ କରୁଛି ଯେ ଚତୁର୍ଥ ସ୍ତମ୍ଭ, ଯାହାକୁ ଆମେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି କହୁ, ସିଏ କ'ଣ ମେଲାକୁ ଯିଏ ସାତ ତଳ ପାଣିରୁ ମୁକ୍ତାକୁ ବାହାର କରି ଲୋକଲୋଚନକୁ ଆଣିବା କ'ଣ ଏଇଟା ଏକ ଜନୈକ ଦଳୀୟ ପ୍ରସାର? ଏଇଟା ମୁଁ ତାଙ୍କୁ ତୀବ୍ର ମାନେ ଅନୁରୋଧ କରୁଛି, ଯଥାଶୀଘ୍ର ସୋସିଆଲ ମିଡ଼ିଆରେ ହେଉ ବା ସାମ୍ବାଦିକ ମିଟିଂ ଡାକିକିରି ହେଉ, ଆଗ କ୍ଷମା ପ୍ରାର୍ଥନା କରନ୍ତୁ। ତାଙ୍କର ସେ ବିବୃତ୍ତି ପାଇଁ ସେ ସାମ୍ବାଦିକମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ମୁଁ ତାକୁ ଅନୁରୋଧ କରୁଛି। ବାକି ଦ୍ୱିତୀୟ କଥା, ସେ ଯେଉଁ ବିବୃତ୍ତି ଦେଲେ, ସେ ତ ନିଜେ ପ୍ରମାଣିତ କରିଦେଲେ ଯେ ଆମେ ବାଲି ଚୋରି କରୁଛୁ। ସେ ତ କହିଲେ ଯେ ଆମେ ଡେଭଲପମେଣ୍ଟ ପାଇଁ ଲଗାଉଛୁ। ତାହେଲେ ଡେଭଲପମେଣ୍ଟ ପାଇଁ ଯେଉଁ ଲଗାଉଛୁ, ତୁମର ଅକ୍ସନ୍ ହେଇଛି? ଅକ୍ସନ୍ ନ କରି ତୁମେ ବାଲି ଉଠଉଛ କେମିତି? ଆମେ ତ କେବଳ ତମେ ନୁହଁ, ଆମେ ଦେଖୁଛୁ ଅଲାରପୁର, ଆମେ ଦେଖୁଛୁ ନୂଆସନ, ଆମେ ଦେଖୁଛୁ କଣ୍ଟି, ସବୁ ଜାଗାରୁ ବାଲି ଉଠୁଛି। ଆମେ ଅନୁରୋଧ କରୁଛୁ ବର୍ତ୍ତମାନର ସରକାରଙ୍କୁ, ଆମେ ଅନୁରୋଧ କରୁଛୁ ବର୍ତ୍ତମାନର ବିଧାୟକଙ୍କୁ, ଆମେ ଅନୁରୋଧ କରୁଛୁ ଯେଉଁମାନେ ବାଲି ଉଠାଣ କରୁଛନ୍ତି, ବାଲି ଉଠାଣ ହଉ। ବାଲି ନ ଉଠିଲେ ଘର ତିଆରି ହେଇପାରିବନି, କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ମଧ୍ୟ ହେଇପାରିବନି। ବାଲି ଉଠୁ, କିନ୍ତୁ ନୀତି ଆଦର୍ଶରେ ଉଠୁ, ସରକାରଙ୍କର ରୟାଲିଟି କଟାଯାଉ, କିନ୍ତୁ ଚୋରା ଚାଲାଣ କରୁଥିବା ବାଲି ମାଫିଆମାନଙ୍କୁ ପକେଟକୁ ଅର୍ଥ ନଯାଉ। ମୁଁ ମାନେ ଧନ୍ୟବାଦ ଦେବି ଯେଉଁ ଗ୍ରାମବାସୀମାନେ ଏ କଥାକୁ ଲୋକଲୋଚନକୁ ଆଣିଛନ୍ତି, ମିଡ଼ିଆ ବନ୍ଧୁମାନଙ୍କୁ ଡାକିକିରି ଏହାର ପର୍ଦ୍ଦାଫାଶ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ମୋ ଅନ୍ତରାତ୍ମାରୁ। ଏବଂ ବିଜୁ ଜନତା ଦଳକୁ ଯେଉଁ ଆକ୍ଷେପ କରାଯାଉଛି, ସେ ସୋସିଆଲ ମିଡ଼ିଆରେ ଯେଉଁ ବିଜୁ ଜନତା ଦଳକୁ ଆକ୍ଷେପ କରିଛନ୍ତି, ସେମିତି ଆକ୍ଷେପ ନ କରନ୍ତୁ। ଅନୁରୋଧ କରୁଛି, ଯଥାଶୀଘ୍ର ସୋସିଆଲ ମିଡ଼ିଆରେ ଯେଉଁ କହିଛନ୍ତି ବିଜେଡ଼ି ଦଳର ସାମ୍ବାଦିକ ବନ୍ଧୁମାନେ, ସେ ସାମ୍ବାଦିକମାନଙ୍କୁ ସେ କ୍ଷମା ପ୍ରାର୍ଥନା କରନ୍ତୁ।